ଚାଷୀ ମୁଣ୍ଡରେ ଚଡ଼କ, ଧାନ ଉଠାଉନାହାନ୍ତି ମିଲର୍ସ। ପାତର ଅନ୍ତରରେ ଧାନ ଉଠାଉଛନ୍ତି ପ୍ରଶାସନ ଓ ମିଲର୍ସ। ରାଜନେତା ଓ ଧନିକଙ୍କ ଉଠାଯାଉଛି ଧାନ। ମାସ ମାସ ପଡ଼ି ରହିଛି ଧାନ ବୋଲି ଅଭିଯୋଗ ଆଣିଛନ୍ତି ଉତ୍ୟକ୍ତ ଚନ୍ଦାହାଣ୍ଡି ଚାଷୀ। ଏ ଅବ୍ୟବସ୍ଥା ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ସଦର ମହକୁମା ଧାନ ମଣ୍ଡିର। ଆଜି ଉତ୍ୟକ୍ତ ଚାଷୀ ଚନ୍ଦାହାଣ୍ଡି ଉମରକୋଟ ରାଜରାସ୍ତା ଉପରେ ଧାନ ବସ୍ତା ରଖି ଧାନ କିଣିବା ପାଇଁ ଜିଦ୍ ଧରି ବସିଥିଲେ। ତେବେ ବ୍ଲକ ଯୋଗାଣ ବିଭାଗ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଧାନ ମିଲର୍ସମାନେ ଉଠାଇବାରେ ଯେଉଁ ପାତର ଅନ୍ତର ନୀତି ଆପଣେଇ ପ୍ରିୟପ୍ରୀତି ତୋଷଣ କରି ମନମୁଖୀ ବଡ଼ ବଡ଼ ଚାଷୀ ଯଥା ରାଜନେତା, ସରକାରୀ ବାବୁମାନଙ୍କ ଧାନ ଉଠାଇବାରେ ଯେଉଁଭଳି ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଥିବା ଓ ଅନ୍ୟାନ୍ୟ ଚାଷୀଙ୍କ ଧାନ ନ ଉଠାଇବା ଦେଖି ଚାଷୀମାନେ ଦାବାନଳ ହୋଇ ଜଳି ଉଠିଥିଲେ। ତେବେ ଆଜିର ରାସ୍ତାରୋକ ଯୋଗୁଁ ଅନେକ ଯାନବାହନ ଚଳାଚଳ ଦୀର୍ଘ 3-4 ଘଣ୍ଟା ଧରି ଅଟକି ରହିଥିବା ବେଳେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ଅନେକ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରିଶେଷରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ହୋଇ 4 ଦିନ ମଧ୍ୟରେ ଧାନ ଉଠାଇବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଓ ତୁରନ୍ତ ଟ୍ରକ୍ ଲଗାଇ ଧାନ ଉଠାଇବାର ବ୍ୟବସ୍ଥା କରିବା ଯୋଗୁଁ ଚାଷୀ କୂଳ ରାଜରାସ୍ତାରୁ ହଟିଥିଲେ। ତେବେ ମାସ ମାସ ଧରି ଯଦି ଏଭଳି ଅବ୍ୟବସ୍ଥା ହୋଇ ମନ ଇଚ୍ଛା ପାତର ଅନ୍ତର ଦେଖାଯାଏ, ତେବେ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କ ଶାସନକୁ ପ୍ରଶାସନିକ ଅଧିକାରୀମାନଙ୍କ ଏଭଳି ଅବହେଳା ନିନ୍ଦିତ କଲା ଭଳି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ରାସ୍ତାରୋକ ବେଳେ ଅଞ୍ଚଳର ଅନେକ ଚାଷୀ ଯଥା ହୁମ୍ବେଶ୍ୱର ହଂସ, ଡମରୁ ହରିଣା, ଖେମରାଜ ବାଗ ପ୍ରମୁଖ ଅନେକ ଲୋକ ଯୋଗ ଦେଇଥିଲେ।
ବ୍ଲକର ଚାରିଟା ମଣ୍ଡି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆରମ୍ଭରୁ ଚାଷୀମାନଙ୍କର ଧାନକୁ ଯେଉଁ କଟନୀ ଛଟନୀ କରାହେଲା ଏବଂ ଏଫ୍କ୍ୟୁ ମାନ ଯେଉଁ ପରୀକ୍ଷା କରାହେଲା, ତାରପରେ ମଧ୍ୟ ଆଜକୁ ପ୍ରାୟ ଏକ ମାସ ହେବ ଚାଷୀମାନେ ଶୀତ କାକରରେ ପଡ଼ି ରହିଛନ୍ତି। ବାଛି ବାଛିକରି ଏଠି ଲୋକମାନଙ୍କର ଧାନ ଉଠୁଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଯେଉଁମାନେ ଆମର ଗରିବ ଚାଷୀମାନେ ଅଛନ୍ତି, ପ୍ରକୃତ ଚାଷୀମାନେ ଅଛନ୍ତି, ସେମାନଙ୍କର ଧାନ ମଣ୍ଡିରୁ ଉଠି ପାରୁନାହିଁ। ଗୋଟେ ଥର ଆର୍ଏମ୍ସି ବାଲା ଏଫ୍କ୍ୟୁ ପରୀକ୍ଷା କଲେ, ଗୋଟେ ଥର ଯୋଗାଣ ବିଭାଗ କରୁଛି, ତାରପରେ ପୁଣି ଆଉ ଆପଣଙ୍କର ଲ୍ୟାମ୍ପ ବାଲା କରୁଛନ୍ତି। ତାରପରେ ବି ମିଲରମାନଙ୍କର, ଆର୍ଏମ୍ସିର ଏବଂ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ ଚନ୍ଦାହାଣ୍ଡି ଟୋଟାଲ ମଣ୍ଡି ହାଇଜାକ୍ ହେଇଯାଇଛି। ଏଣୁ ଆଜି ବାଧ୍ୟ ହୋଇ ଆମେ ରାଜରାସ୍ତା ଅବରୋଧ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ବିନା ସର୍ତ୍ତରେ ଉଠିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସାର୍, ଗୋଟେ କଥା ଆପଣ ସିଧାସଳଖ ପଚାରିବି। ଯେତେ ଆଜି ଚାଷୀ ତ ରାଜଭବନ ଠାରେ, ଆଜି ଚାଷୀ ତ ପୁଣି ଇଏ ଗୋଟେ ରାଜରାସ୍ତାରେ। ଆମେ ଯଦି ଏମ୍ଏସ୍ପି କଥା କହିବା, ପେନସନ୍ କଥା କହିବା, ତ ସରକାର ତ କିଛି ତାଙ୍କର ହାତକୁ ନେଉନାହାନ୍ତି। ଏ ନେଇ ଆପଣ କ'ଣ?
ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ହତାଶ କରିଛି, ନିରାଶ କରିଛି। ଚାଷୀମାନେ ବର୍ତ୍ତମାନ ରୋଡ଼ ରାସ୍ତାରେ ଅଛନ୍ତି। ଆଜି ଅନ୍ନଦାତା ଆପଣମାନେ ଦେଖିପାରୁଥିବେ, ଯେଉଁ ନୂଆଦିଲ୍ଲୀର ସିଙ୍ଘୁ ବର୍ଡ଼ରଠାରେ ଯେଉଁଭଳି ଭାବରେ ଅପବାଦର ଶିକାର ହୋଇଛନ୍ତି, ଅବହେଳାର ଶିକାର ହୋଇଛନ୍ତି, ତାହା ତ ଅନ୍ୟ ଏକ ପ୍ରସଙ୍ଗ। ଆମେ ବିଶେଷ କରି ଚନ୍ଦାହାଣ୍ଡିର ଯେଉଁ ଚାଷୀ କୂଳମାନେ, ଏଠି ଜଳସେଚନର ବ୍ୟବସ୍ଥା ନାହିଁ, ତଥାପି ଚାଷୀମାନେ ଭାଗ୍ୟକୁ ଆଦରି କରି ଚାଷ କରୁଛନ୍ତି, କିନ୍ତୁ ତାଙ୍କର ଉଚିତ ମୂଲ୍ୟ ମିଳିପାରୁନାହିଁ। ଏଠି ମଣ୍ଡି ବ୍ୟବସ୍ଥା ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନ ଚାଲିଲା ସହିତ ସମାନ। ଏଠି ମିଲରମାନଙ୍କର ସହିତ ସରକାରୀ ବାବୁମାନଙ୍କର ଏବଂ ରାଜନେତାମାନଙ୍କର ଗୋଟେ ମଧୁଚନ୍ଦ୍ରିକାରେ ମଣ୍ଡି ବ୍ୟବସ୍ଥା ହାଇଜାକ୍ ହେଇଛି। ଏଣୁ ବାଧ୍ୟ ହେଇକିରି ଆମେ ଆଇନକୁ ହାତକୁ ନେଇକରି ଆଜି ଆମେ ରାଜରାସ୍ତା ଅବରୋଧ କରୁଛୁ। ଆଉ ଯେଦିନ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ଉଠିବ ନାହିଁ, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସାର୍, ଆପଣ କହିବେ ଏଇଟା ତ ଗୋଟେ ଚାଷୀ ମାରଣ ନୀତି?
ନିଶ୍ଚିତ ଭାବରେ ଏଇଟା ଚାଷୀମାନଙ୍କର ଚାଷୀ ମାରଣ ନୀତି। କୌଣସି ସରକାରକୁ ଆମେ ବ୍ଲେମ୍ କରିବାକୁ ଚାହୁଁନୁ, କୌଣସି ରାଜନୀତି କରୁନୁ। ଏଠି ଆମେ ଚାଷୀମାନଙ୍କର ହକ୍ ଅଧିକାର ପାଇଁ ଜଣେ ଚାଷୀ ପୁଅ ହିସାବରେ ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ।
ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।